ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟାଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ଆଜି ଯେହେତୁ ସୋମବାର, ସେଥିପାଇଁ ମହାପ୍ରଭୁ ମଧ୍ୟ ଶୁକ୍ଳ ବସ୍ତ୍ରକୁ ପରିଧାନ କରୁଛନ୍ତି। ତା ସହିତ ସେ ସୋମବାରରେ ବିଭିନ୍ନ ପ୍ରକାରର କଥା ଆପଣ ଶ୍ରବଣ କରୁଥିଲେ। ଐଶାନ୍ୟେଶ୍ୱର ମହାଦେବଙ୍କର କଥା ମଧ୍ୟ କହୁଥିଲେ ଭଜରାମ ଶତପଥୀ ମହୋଦୟ, ତାହା ମଧ୍ୟ ଶ୍ରବଣ କରୁଥିଲେ। ପୂଜା ପଣ୍ଡାଙ୍କ ଦ୍ୱାରା ଶୁକ୍ଳ ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର। ଆଉ ଜଣେ ହେଉଛନ୍ତି ମଧ୍ୟ ରତ୍ନ ସିଂହାସନରେ ବିଜୟ କରିଛନ୍ତି, ଯାହାଙ୍କର ବର୍ଣ୍ଣ ଧବଳ ବର୍ଣ୍ଣ, ସେ ହେଉଛନ୍ତି ବଳଭଦ୍ର। ତାଙ୍କରି ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ ଜାଣିବା ପାଇଁ। ସେ ମହାପ୍ରଭୁ ଧବଳ ବର୍ଣ୍ଣ ଯାହାଙ୍କର ବଡ଼ବାଡ଼ ସାମନ୍ତ, ସେ ବଡ଼ବାଡ଼ ସାମନ୍ତଙ୍କର ବିଷୟରେ ବା ଆମେ ବା କ'ଣ କହିବା। ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି, ତାଙ୍କ ଭିତରେ ହେଉଛନ୍ତି କାମପାଳ, ହଳାୟୁଧ, ଧବଳ ବର୍ଣ୍ଣ ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି କିଏ ନା ବଳଭଦ୍ର। ବଳ ଭିତରେ ଭଦ୍ର, ଭଦ୍ର ରୂପରେ ବଳଭଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରସିଦ୍ଧ, ସେଥିପାଇଁ ତାଙ୍କୁ କାମପାଳ ମଧ୍ୟ କୁହାଯାଇଥାଏ। ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳୈରପ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କଧବଳಂ ଶ୍ରୀକାମପାଲಂ ଭଜେ। ସେ ହେଉଛନ୍ତି କାମପାଳ ମଧ୍ୟ, ସେଥିପାଇଁ ତାଙ୍କର ନାମ ମଧ୍ୟ କାମପାଳ ବଳଭଦ୍ର ବୋଲି କୁହାଯାଇଥାଏ। ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ ଅଟନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ସେ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ମୃତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କର ନାମ ସର୍ବାଗ୍ରରେ ରହିଥିଲା। ଯଥା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଗୁପ୍ତ ଯୋଗ ଯାହାକୁ କୁହାଯାଏ, ପୂର୍ବରୁ ସେ ବଳଭଦ୍ରଙ୍କର ସ୍ୱତନ୍ତ୍ର ଦେବତା ଭାବରେ ଉପାସିତ ହେଉଥିଲେ। ଶ୍ରୀ ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ମଧ୍ୟ ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି ଯେ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ଅନନ୍ତ ଶେଷ ନାଗ ଶ୍ରୀ ବଳଭଦ୍ରଙ୍କର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ମୂଳକୁ ଉପାସିତ ହେଉଛନ୍ତି। ପ୍ରଜାପତି ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କର ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳାଧାର ବୋଲି କୁହାଯାଇଥାଏ। ସେ ହେଉଛନ୍ତି ବଳଭଦ୍ର, ଯାହାଙ୍କର ରଙ୍ଗକୁ ଆଜି ମହାପ୍ରଭୁ ପରିଧାନ କରୁଛନ୍ତି। ସେଇ ଧବଳ ରଙ୍ଗକୁ ଆପଣ ଦେଖୁଛନ୍ତି। ଗୋଟିଏ ପାଖରେ ସେ ଅରୁଣ ସ୍ତମ୍ଭର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଶ୍ରୀପତିତପାବନଙ୍କର ବେଶ ଶୃଙ୍ଗାର। ବିଶ୍ୱାସ ବିଶ୍ୱର ଅନ୍ଧକାରକୁ ରୂପ କରିବାକୁ ସେ ସମର୍ଥ ଅଛନ୍ତି। ତେଣୁ ତାଙ୍କର ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନିର ଆଖ୍ୟାନ ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଛି, ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ଏତଦ୍ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ଶ୍ରୀ ବଳଭଦ୍ର ହେଉଛନ୍ତି ସମଗ୍ର ସୃଷ୍ଟିର ମୂଳର କାରଣ ଅଟନ୍ତି ବଳଭଦ୍ର ମଧ୍ୟ। ସ୍କନ୍ଦ ପୁରାଣ ମହର୍ଷି ଜୈମିନୀ ବଳଭଦ୍ରଙ୍କୁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେ ପ୍ରଥମେ ସେ କହିଲେ ଯେ ମନୁଷ୍ୟ ତିନି ଗୋଟି ତାପରେ ସନ୍ତାପିତ, ତା ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ସେଇ ତାପ ତ୍ରୟକୁ, ଯାହାକୁ କୁହାଯାଏ ତ୍ରିତାପକୁ, ଶ୍ରୀ ବଳଭଦ୍ର ନିଜ ଆୟୁଧ ହଳ ଦ୍ୱାରା, ଚାଳନା ଦ୍ୱାରା ନିବାରଣ କରିପାରନ୍ତି। ସେଇ କଥା ଶଙ୍କରାଚାର୍ଯ୍ୟ ମଧ୍ୟ ଆହା ଅପୂର୍ବ ଭାବରେ ଧଳା ରଙ୍ଗର ବସ୍ତ୍ର ଉପରେ କଳା ରଙ୍ଗର ମଧ୍ୟ ଗୋଟିଏ ବର୍ଡର ଭଳି ପଡ଼ୁଛି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାର ମଧ୍ୟ ଉଲ୍ଲେଖ୍ୟ ପ୍ରକାଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରି ବେଦ ଅଟନ୍ତି। ତନ୍ମଧ୍ୟରେ ବଳଭଦ୍ର ସାମବେଦ ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ସେଇଥିପାଇଁ ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ମଧ୍ୟ। ଜଗନ୍ନାଥ କଥାମୃତରେ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବୀଜ ରୂପରେ ଅଭିହିତ କରିଛନ୍ତି। ଏଠାରେ ବହୁତ ପ୍ରକାର ମତ ଆସିଥାଏ। ସ୍କନ୍ଦ ପୁରାଣ ଓ ପୁରୀ ଜିଲ୍ଲାର ସମସ୍ତ ଦେବାଦେବୀ ଯାହା ବି ଅଛନ୍ତି, ବର୍ଣ୍ଣିତ ତଥ୍ୟ ପ୍ରକାଶରେ ବଳଭଦ୍ର ଦେବତାଙ୍କର ଉଚ୍ଚତା ସମ୍ପୂର୍ଣ୍ଣ ଭାବରେ ଯୁବକଙ୍କର ସହିତ ସମାନ ବୋଲି କୁହାଯାଇଛି। ସାଧାରଣତଃ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରେ ଶ୍ରୀ ବଳଭଦ୍ର ହେଉଛନ୍ତି ବଡ଼ ବାଡ଼। ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ଯଥା ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜା ହେଉଥାନ୍ତି। ଆହୁରି ମଧ୍ୟ ସେଠାରେ ଗୋପନୀୟ ପୂଜା ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଅନୁଷ୍ଠିତ ଦୈନିକ ନୀତି ମଧ୍ୟରେ ପ୍ରତ୍ୟେକ ମଙ୍ଗଳ ଆଳତୀ, ଭୋଗ ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବତାଙ୍କ ଠାରୁ ଆଳତୀ ଆରମ୍ଭ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର କାମପାଳ ବେଶରେ ଦେଶ ଯାହାକୁ କୁହାଯାଇଛି ବେଶ ମଧ୍ୟ ଦେଶରେ ସୁଶୋଭିତ ରତ୍ନାଚିତା ମଧ୍ୟ ମଝିରେ ଏକ ବଡ଼ ନାୟକ, ଯାହାକି ମରକତ ରତ୍ନ ପଥର ମଧ୍ୟ ରହିଛି। ଏହି ଚିତାକୁ ମର୍କତ ଚିତା କୁହାଯାଇଥାଏ। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ ବିଧି ପାଳିତ ହୋଇଥାଏ। ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ମଧ୍ୟରେ ଶ୍ରୀ ବଳଭଦ୍ର ଦେବଙ୍କର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରତ୍ୟହ ଜଣେ ପାଳିଆ ପୂଜା ପଣ୍ଡା, ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତୀ, ବେଶ, ଭୋଗ ପ୍ରଥମେ ସମ୍ପାଦିତ କରିଥାନ୍ତି ଯେତେବେଳେ ମହାପ୍ରଭୁଙ୍କର ସିଙ୍ଗାର ଚାଲିଥାଏ।
ବେଶ ଚାଲିଥିବ ଚତୁର୍ଦ୍ଧାମୂର୍ତ୍ତିଙ୍କ ରତ୍ନ ସିଂହାସନ ଉପରେ, ସେତେବେଳେ ମଧ୍ୟ ବଳଭଦ୍ରଙ୍କର ଆଗେ ବେଶ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଆଦି ପୂଜା ପଣ୍ଡା କରୁଥିବେ, ସେତେବେଳେ ମଧ୍ୟ ବଳଭଦ୍ରଙ୍କର ଆଗେ ମଧ୍ୟ କରାଯାଇଥାଏ। ପ୍ରଥମେ ସମ୍ପାଦିତ କରୁଥିବା ବେଳେବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ବିରାଜମାନ ସପ୍ତଦା ବିଗ୍ରହଙ୍କର ମଧ୍ୟରୁ ସର୍ବପ୍ରଥମେ ଶ୍ରୀ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବାର ବିଧି ମଧ୍ୟ ରହିଛି। କାହିଁକି ନା ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବିଧି ଯଥା ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପାଳିତ ହେବାର ମଧ୍ୟ ନୀତିକାନ୍ତି ରହିଛି। ଏଥି ନିମନ୍ତେ ପୂର୍ବରୁ କୁମ୍ଭାର ବିଷୋୟୀ ଚିକିଟା ମାଟି ପ୍ରଦାନ କରିଥାନ୍ତି। ମାର୍କଣ୍ଡେଶ୍ୱର ପୋଖରୀରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ବଳଭଦ୍ରଙ୍କର, ଯେଉଁ ବଳଭଦ୍ରଙ୍କର ସ୍ୱତନ୍ତ୍ର ଜନ୍ମ ସେଠାରେ ମଧ୍ୟ ପାଳିତ ହେବାର ମଧ୍ୟ ବିଧି ରହିଛି। ଏଠାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପଥର ଚକା ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦେବ ବିରାଜମାନ କରିଛନ୍ତି। ତାହାର ବା ତାଙ୍କ ବାମରେ ଅନ୍ୟ ଏକ ପ୍ରସ୍ତର ଚକା ଉପରେ ସୁଭଦ୍ରା ଦେବୀ ଅନୁଷ୍ଠୁପ ମଧ୍ୟ ବସିଛନ୍ତି। ବଳଭଦ୍ର ଦେବ ପ୍ରତିବର୍ଷରେ ଯେଉଁ ରଥରେ ବିରାଜମାନ କରନ୍ତି, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ଯାତ୍ରା କରନ୍ତି, ସେଇ ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ ରଥ। ସେଇ ରଥରେ ପ୍ରଭୁ ବଳଭଦ୍ରଙ୍କର ସହ ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ କରନ୍ତି। ସେଇ ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ସ୍ୱତନ୍ତ୍ରତା ରହିଛି। ପ୍ରଳମ୍ବାକାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ବଟ ନଟବର ଗଣେଶ ମଧ୍ୟ, ତା ସହିତ ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟବ, ଅନନ୍ତ ବାସୁଦେବ। ରଥର ଆବଶ୍ୟକ ବସ୍ତ୍ର ମଧ୍ୟ ହେଉଛି ଲାଲ ନୀଳବର୍ଣ୍ଣର ରଙ୍ଗ ମଧ୍ୟ। ବଳଭଦ୍ରଙ୍କର ରଥର ସାରଥିର ନାମ ମାତଳି, ଆୟୁଧ ହେଲା ହଳ ମୁଷଳ। ରଥ ଦୌଡ଼ିବା ଦୌଡ଼ିର ନାମ ମଧ୍ୟ ରହିଛି ବାସୁକି ନାଗ। ରଥର ଦେବୀ ହେଲେ ଜୟ ଦୁର୍ଗା। ରଥର ଅଶ୍ୱମାନ ହେଉଛନ୍ତି କଣ? ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ରଥରେ ନେତର ନାମ ହେଉଛି ଉନ୍ମିନି ଏବଂ ଦ୍ୱାରପାଳ ହେଲେ ନନ୍ଦ ସୁନନ୍ଦ। 45 ଫୁଟ ବିଶିଷ୍ଟ ଏହି ତାଳଧ୍ୱଜ ରଥରେ 14ଟି ଚକ ବିଶିଷ୍ଟ ରହିଥାଏ। ରଥର ଋଷି ପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲସ୍ତ, ଅଗସ୍ତି, କୃଷ୍ଣ, ତା ସହିତ ମୁଦ୍ଗଲ, ଆତ୍ରେୟ, କଶ୍ୟପ ସମ୍ପୂର୍ଣ୍ଣ ଭାବରେ ଏ ମହାପ୍ରଭୁଙ୍କର ଯେଉଁ ଅଛନ୍ତି କ'ଣ ଋଷିମାନ ମଧ୍ୟ ଥାନ୍ତି। ଋଷି ପଟା ସ୍ୱତନ୍ତ୍ର ଭାବରେ ବଡ଼ ବାଡ଼ ସାମନ୍ତଙ୍କର ରଥ ଉପରେ ବିରାଜମାନ କରନ୍ତି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଷର ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ମଧ୍ୟ ଅଛି, ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ହୋଇଥାନ୍ତି। ପ୍ରଳମ୍ବାସୁରବଦ୍ଧ ବେଶ ଏ କେବଳ ବଳଭଦ୍ରଙ୍କର ଅନୁଷ୍ଠିତ ହୋଇଥାଏ ବଳଭଦ୍ରଙ୍କର ବାଡ଼ରେ। ବଳଭଦ୍ରଙ୍କର ଅନ୍ୟାନ୍ୟ ବେଶ ମଧ୍ୟରେ ପ୍ରଳମ୍ବାସୁରବଦ୍ଧ ବେଶ, ଗଜାନନ ବେଶରେ ମହାପ୍ରଭୁ ମଧ୍ୟ ବେଶ ହୋଇଥାନ୍ତି। ବନଭୁଜି ବେଶ, ନାଗାର୍ଜୁନ ବେଶ, ଘୋଡ଼ଲାଗି ବେଶ, କୃଷ୍ଣ ବଳରାମ ବେଶ, ତାପରେ ସହିତ ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ପୁରାଣ ବର୍ଣ୍ଣିତ ଶ୍ରୀ ବଳଭଦ୍ର ଦେବଙ୍କର ମଧ୍ୟ ମହାପ୍ରଭୁଙ୍କର ବଲ୍ଲଭ ଲାଗୁଥିବା ଦ୍ୱାରା ଆପଣମାନେ ଦେଖୁଛନ୍ତି କିପରି ଭାବରେ ବାରିକେଡ଼ରେ ମଧ୍ୟ ସମସ୍ତେ ଅପେକ୍ଷାରତ, କେତେବେଳେ ଖୋଲିବ ସେ ବାରିକେଡ଼, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ଭକ୍ତଙ୍କର ଭିତରେ ଉତ୍ସାହ, ଭକ୍ତଙ୍କର ଭିତରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଆଗ୍ରହ, ସେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ବସିଯାଇଛନ୍ତି କେହି କେହି ମଧ୍ୟ। ଏପଟେ ଆପଣମାନେ ମଧ୍ୟ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ସେଇ ପ୍ରତୀକାତ୍ମକ ବିଗ୍ରହ, ତାଙ୍କର ଚାଲିଛି ବେଶ ଶୃଙ୍ଗାର। ମହାପ୍ରଭୁଙ୍କର ଯେଉଁ ଅଛି ପୁରାଣ ବର୍ଣ୍ଣିତ ବଳଭଦ୍ର ଦେବଙ୍କର ପ୍ରସିଦ୍ଧ ସ୍ମୃତିଟି ହେଲା କ'ଣ? ଶଯ୍ୟାତୁಂ ଶୟନା ଶୟତାಂ ହେ ସଚ୍ଛାଦ୍ୟಂ ସଚ୍ଛଦୋକಂ ଭବା ଭବାନ, ଯୋ ବୈ କୃଷ୍ଣ ସୋ ବୈ ରାମ, ଯୋ ରାମ କୃଷ୍ଣ ଏବ ସହ, ଯୋ ୟୋରନ୍ତି ନାସ୍ତି ପ୍ରସୀଦନ୍तो ଜଗନ୍ମୟଃ। ବ୍ରହ୍ମ କୃତ୍ୟ ଶ୍ରୀ ବଳଭଦ୍ରଙ୍କର ସ୍ତୁତିରେ କୁହାଯାଇ, ଆପଣ ଶ୍ରୀ ନାରାୟଣ ଶୟନକର୍ତ୍ତା, ଆପଣ ଆଚ୍ଛାଦକ, ସେ ଆଚ୍ଛାଦ୍ୟ ପ୍ରକୃତରେ ସେ କୃଷ୍ଣ, ସିଏ ରାମ, ଏବଂ ଯିଏ ରାମ ସେ କୃଷ୍ଣ, ଉଭୟଙ୍କର ମଧ୍ୟରେ କୌଣସି ଅନ୍ତର ନାହିଁ। ହେ ଜଗନ୍ମୟ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ବଡ଼ବାଡ଼ ସାମନ୍ତ ବିରାଜମାନ କରିଛନ୍ତି। ବଡ଼ବାଡ଼ ସାମନ୍ତଙ୍କୁ ଦର୍ଶନ କଲାବେଳେ ଆପଣ ଦେଖିଥିବେ ସ୍ୱତନ୍ତ୍ରତା ରହିଛି ବଡ଼ବାଡ଼ ସାମନ୍ତଙ୍କର। ଉର୍ଦ୍ଧ୍ୱ ଦେଶକୁ ମୁଖ କରିଛନ୍ତି, ଉର୍ଦ୍ଧ୍ୱକୁ ଅନାଉଛନ୍ତି, ଅନେଇବା ଭଳି ଦୃଶ୍ୟମାନ ହୋଇଥାଏ। ତାଙ୍କର ଦୃଷ୍ଟି ଗଗନାତୀତ, ଆଉ ମହାପ୍ରଭୁଙ୍କର ଦୃଷ୍ଟି ଭକ୍ତାତୀତ, ଭକ୍ତମାନଙ୍କୁ ଅନେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଦୃଷ୍ଟି ବଡ଼ବାଡ଼ ସାମନ୍ତ ବୋଲି ଯାହାଙ୍କୁ କୁହାଯାଇଛି, ସେଇ ବଡ଼ବାଡ଼ ସାମନ୍ତ ଜଣେ ଶାନ୍ତ, ଆଉ ହେଉଛନ୍ତି ଜଣେ ବଡ଼ ଶାନ୍ତ। ଏ ବଡ଼ ଶାନ୍ତ ହେଉଛନ୍ତି କ'ଣ ନା ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ଆଜି ଏକ ଅନେକ ବଡ଼ ଉତ୍ସବ ଆଜି ରହିଛି ଶ୍ରୀମନ୍ଦିରରେ, ତାର ନାମ କ'ଣ ନା ରାଜ ଅଗ୍ନି ଉତ୍ସବ। ରାଜ ଅଗ୍ନି ଉତ୍ସବ ମଧ୍ୟ ତାକୁ କୁହାଯାଇଥାଏ। ୟାର ନାମ ରାଜ ଅଗ୍ନି ଉତ୍ସବ କାରଣ ନା ଯାହାଙ୍କର ମଧ୍ୟ ସ୍ୱତନ୍ତ୍ରତା ନାମ ରହିଛି ପୁରୀ ଭାଷାରେ, ତାର ନାମ ହେଉଛି ମେଣ୍ଢା ପୋଡ଼ି। ମେଣ୍ଢା ଶବ୍ଦର ଅର୍ଥ ନା ସେଇଟା କେବଳ ମେଣ୍ଢା ଭଳି ଦେଖାଯାଉଥିବା, କିନ୍ତୁ ପୁରାଣ ବର୍ଣ୍ଣନା ଅନୁସାରେ ତାଙ୍କୁ କୁହାଯାଇଛି ଅଗ୍ନି ଉତ୍ସବ। ଆମର ଯେମିତି ଅଗ୍ନି ଉତ୍ସବ ଗଲା ପୂର୍ଣ୍ଣିମାରେ, ସମସ୍ତେ ଗାଁ ଗାଁରେ ଅଗ୍ନି ଉତ୍ସବ ପାଳନ କଲେ, ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଅଗ୍ନି ଉତ୍ସବ ରାଜ ଅଗ୍ନି ଉତ୍ସବ ବୋଲି କୁହାଯାଇଛି। କାହିଁକି ନା ଆଜିର ଦିନରେ ଯେହେତୁ ଆଜି ହେଉଛି ତିଥି ଅନୁସାରେ ଚତୁର୍ଦ୍ଦଶୀ ତିଥି, ଏଇ ଚତୁର୍ଦ୍ଦଶୀ ତିଥିରେ ଶ୍ରୀଦେବୀ ଭୂଦେବୀ ସହିତ ରାମକୃଷ୍ଣ ଯେପରି ଭାବରେ ଦୋଳେଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ବିରାଜମାନ କରିବେ, ତାଙ୍କ ସହିତ ପରମ୍ପରା ଅନୁସାରେ ମଧ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ ସଙ୍ଗତରେ ଯିବେ। ସେଠାରେ ଅଗ୍ନିଦାହ, ଅଗ୍ନି ସେଠାରେ ସଂଯୋଗ କରାଯିବ, ତାପରେ ପ୍ରଦକ୍ଷିଣ କରିବେ। ଦୀପର ଧୂପ ସରିସାରିଲା ପରେ ପ୍ରତ୍ୟେକ ଦିନ ଯେପରି ଭାବରେ ବାହାରୁଛନ୍ତି ମହାପ୍ରଭୁ, ଦୀପର ଧୂପ ସରିଯିବ। ଦୀପର ଧୂପ ସରିସାରିଲା ପରେ ବେଶ ମଧ୍ୟ ଅଛି ମହାପ୍ରଭୁଙ୍କର, ଚାଚେରୀ ବେଶ, ଚାଚେରୀ ଭୋଗ, ବନ୍ଦାପନା ନୀତି, ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହାରିବେ। କାହିଁକିନା ଆଜି ଟିକେ ଶୀଘ୍ର ହେବାର ଯାହାକି ଜଣାପଡ଼ୁଛି, କାହିଁକିନା 4ଟା 13 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଛି। ସେଥିପାଇଁ ଏବେ ମଧ୍ୟ 9ଟା ପୂର୍ବରୁ ମଧ୍ୟ ଗୋପାଳ ବଲ୍ଲଭ ଲାଗିଲାଣି। ଯେହେତୁ ଏବେଠୁ ମହାପ୍ରଭୁଙ୍କର ନୀତି ସହଳ ହେଇ ଚାଲିଛି, ସେଥିପାଇଁ ପ୍ରାୟତଃ 7ଟା 8ଟା ଭିତରେ ମହାପ୍ରଭୁ ବାହାରି ଯିବେ ବୋଲି ଯାହା ଜଣାପଡ଼ୁଛି। ସେଠାରେ ମଧ୍ୟ ମହାପ୍ରଭୁ ରହି କିଛିଟା ଯେଉଁ ବିଧିବିଧାନ ଅଛି, ବିଧାନ କରି ମହାପ୍ରଭୁ ପ୍ରଦକ୍ଷିଣ କରି ପୁନର୍ବାର ମହାପ୍ରଭୁ ବିଜେ କରିବେ ସେଇ ନୀଳାଚଳକୁ ବା ଅର୍ଥାତ୍ ସ୍ୱମନ୍ଦିରକୁ ବିଜେ କରିବେ। ପୁନର୍ବାର ମହାପ୍ରଭୁଙ୍କର କାଲି ମହାପ୍ରଭୁ କ'ଣ କରିବେ ନା ରଙ୍ଗ ଫଗୁକୁ ଉଡ଼େଇ ଉଡ଼େଇ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ସହିତ ରଙ୍ଗ ଖେଳିବା ପାଇଁ ଇଚ୍ଛା କରିବେ, ଆସିବେ ମଧ୍ୟ। ଏଇଠି ଗୋଟିଏ ମନରେ ପ୍ରଶ୍ନ ଆସୁଥିବ ସମସ୍ତଙ୍କର, ଅଗ୍ନି ଉତ୍ସବ ତ ଯାଇଛି, ମହାପ୍ରଭୁଙ୍କର କ'ଣ ଗୋଟେ ଅଗ୍ନି ଉତ୍ସବ ଅଧିକା ଯେ କି ଆମେ ତ ଅଗ୍ନି ଉତ୍ସବ ସରିଛି, ମହାପ୍ରଭୁଙ୍କର ସେଇଟା ହେଇପାରେ ନାଇଁ ଆଜ୍ଞା। ଯେପରି ଭାବରେ କାର୍ତ୍ତିକ ମାସରେ ଦୀପାବଳି ସମସ୍ତେ ପାଳନ କରନ୍ତି, ମହାପ୍ରଭୁଙ୍କର କିନ୍ତୁ ମାର୍ଗଶିର ମାସରେ ଦେବ ଦୀପାବଳି ପାଳନ ହୋଇଥାଏ। ସେଇଭଳି ଭାବରେ ଆମେ ପାଳନ କରିସାରିଛନ୍ତି କ'ଣ ଅଗ୍ନି ଉତ୍ସବ, ମହାପ୍ରଭୁ କିନ୍ତୁ ଆଜିର ଦିନରେ ଅଗ୍ନି ଉତ୍ସବ ପାଳନ କରାଯିବ। କାହିଁକି ନା ମହାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଶୀତ ଛାଡ଼ିନି, ସେଇଥିପାଇଁ ମହାପ୍ରଭୁ କ'ଣ ଲଗେଉଛନ୍ତି? ଏପର୍ଯ୍ୟନ୍ତ ମଧ୍ୟ ଜାମା ଲାଗି ହେଉଛି। ଏବେ ଆପଣ ଦେଖିବେ ଆଜି ଜାମା ଲାଗି ହେବ, କାଲିଠାରୁ ଆଉ ମହାପ୍ରଭୁଙ୍କର ଜାମା ଲାଗି ନାହିଁ। ଶୀତ ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଇଯିବ। ସ୍ୱଳ୍ପ ଶୀତ ଏପର୍ଯ୍ୟନ୍ତ ଅଛି। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଢ଼ଣୀ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲଗେଇଥାନ୍ତି। ତାପରେ ଘୋଡ଼ ବସନ୍ତ ପଞ୍ଚମୀ ବାହାରି ସାରିଲା ପରେ ଖାଲି କେବଳ କ'ଣ ହୋଇଥାଏ ନା ଜାମା ଲାଗି ହୋଇଥାଏ। ଅଳ୍ପ ଅଳ୍ପ ସ୍ୱଳ୍ପ ସ୍ୱଳ୍ପ ଶୀତ କରୁଥାଏ। ସେଇଥିପାଇଁ ମହାପ୍ରଭୁ ଆଜି ଶୀତକୁ ଛଡ଼େଇବା ପାଇଁ ଯିବେ। କ'ଣ କରିବେ ନା ଅଗ୍ନି ଲଗାଯିବ, ତା ସହିତ ଚତୁର୍ବାର 7 ଥର ପ୍ରଦକ୍ଷିଣ କରିବେ, ଅଗ୍ନିରେ ସେକି ହେବେ, ତାପରେ ସମ୍ପୂର୍ଣ୍ଣ ଭାବରେ ଶୀତ ଛାଡ଼ିଯିବ। ମହାପ୍ରଭୁ କ'ଣ କରିବେ? ତାପରେ ବସନ୍ତ ପଞ୍ଚମୀ ଠାରୁ ଯେଉଁ ଜାଗି ହେଉଥିଲା ଜାମା ଲାଗି, ସେ ଆଉ ଜାମା ଲାଗି ମଧ୍ୟ ହେବ ନାହିଁ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାଟ ବସ୍ତ୍ର ପିନ୍ଧିବେ। ଆଉ ଅଳ୍ପ ଦିନ ପରେ ସେ ପାଟ ବସ୍ତ୍ରକୁ ମଧ୍ୟ ଆଉ ପିନ୍ଧିବେ ନାହିଁ, କାହିଁକି ନା ପ୍ରଚଣ୍ଡ ଗରମ ଆସିଯିବ। ଏଇ ଗରମରେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେବେ, କାହିଁକି ନା ମହାପ୍ରଭୁ ଏଠାରେ କେବଳ ଲୀଳା କରୁଛନ୍ତି। ସେଇ ଲୀଳା କ'ଣ ନା ମନୁଷ୍ୟର ଲୀଳା। ଆମକୁ ଶୀତ କଲେ ଆମେ ଘୋଡ଼େଇ ଘାଡ଼େଇ ହେଇ ବସନ୍ତି, ଆମକୁ ଗରମ ହେଲେ ଆମେ ସବୁ ଖୋଲି ଦେଇ ତାହା ବି ମଧ୍ୟ ବସନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଶୀତଳତା ପାଇଁ ଚନ୍ଦନ ଲାଗି କରିବେ, ଝିନ ବସନ ପରିଧାନ କରିବେ, ତା ସହିତ ନୌକା ବିହାର ଲୀଳା କରିବେ। ଏଇଭଳି ଭାବରେ ଲୀଳାମୟ ମହାପ୍ରଭୁଙ୍କର ଚନ୍ଦନ କାଲିଠାରୁ ଆରମ୍ଭ ହେଇଯିବ କହିଲେ ଚଳିଥାଏ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ଅଛି ହୋରି ଓ ଚନ୍ଦନ ଯାତ୍ରାର ଅୟମାରମ୍ଭ କାଲି ମଧ୍ୟ ପହରଦିନ ମଧ୍ୟ କରିବେ। ଯେଉଁଦିନ ଆମେ ହୋଲି ଖେଳୁଥିବା ସେଇଦିନ ମହାପ୍ରଭୁ ଯିବେ, ସେଦିନ ଚନ୍ଦନର ଶୁଭାରମ୍ଭ କରିବା ପାଇଁ, ସେତେବେଳୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନର ମଧ୍ୟ ସେତେବେଳଠୁ ଆରମ୍ଭ ହୋଇଯିବ। କେଉଁଦିନ ନା ପୂର୍ଣ୍ଣିମାର ପରଦିନ ମଧ୍ୟ ମହାପ୍ରଭୁ ବିଜେ କରିବେ ପୁନର୍ବାର ଚନ୍ଦନ ପୁଷ୍କରିଣୀରେ। ଏଇଭଳି ଭାବରେ ବିଧି ବିଧାନ ଅନେକ ରହିଛି। ଏ ବିଧି ବିଧାନକୁ ଆମେ ମଧ୍ୟ ଦର୍ଶନ କରିବା କିପରି ଭାବରେ ନା ଆପଣ ଯଦି ଆସୁଛନ୍ତି ତାହେଲେ ଦର୍ଶନ କରିପାରିବେ, ଯଦି ଆସୁନାହାନ୍ତି ମଧ୍ୟ ତାହା ବି ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଇଯାଇଛି। ଏବେ କ'ଣ ଆପଣ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ଭାବରେ ସିଧା ପ୍ରସାରଣ ଏବେ ଯେମିତି ଆପଣ ଦେଖୁଛନ୍ତି ବେଶ କରାଯାଉଛି, ପତିତ ପାବନଙ୍କୁ ଗୋଟିଏ ଗୋଟିଏ ଅଳଙ୍କାରକୁ ପରିଧାନ କରାଇ ଦେଉଛନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ଦେଖିବେ କ'ଣ ଅଗ୍ରାଜ ଅଗ୍ନି ଉତ୍ସବ, ଯାହାର ନାମ ମେଣ୍ଢାପୋଡ଼ି ଉତ୍ସବ, ତାକୁ ଦେଖିବେ। କାଲି ମଧ୍ୟ ମହାପ୍ରଭୁଙ୍କର ସେଇ ଦୋଳରେ କିପରି ଭାବରେ ଝୁଲୁଥିବେ, ତା ସହିତ ଫଗୁ ଖେଳୁଥିବେ। ତାପରେ ଦେଖୁଛନ୍ତି କିପରି ଭାବରେ ରଙ୍ଗ ବେରଙ୍ଗୀର ମହାପ୍ରଭୁଙ୍କର ନାକୁଆସି ଲାଗି ହେଉଛି, ସେଇଭଳି ଭାବରେ ରଙ୍ଗ ବେରଙ୍ଗୀର ମହାପ୍ରଭୁଙ୍କର ମୁଖ ଦେଖାଯିବନି କି କିଛି ଦେଖାଯିବନି, ଫୁଲ ଦେଖାଯିବନି, କେବଳ କ'ଣ ଚାଲିଥିବ ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନାଲି ନୀଳ ହଳଦିଆ ରଙ୍ଗରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଗ୍ରହ ମଧ୍ୟ ଦେଖିବାକୁ ପାଇବେ ନାହିଁ ଆପଣ। ଦୋଳେଚ ଦୋଳ ଗୋବିନ୍ଦ, ସେଇ ଦୋଳ ଗୋବିନ୍ଦଙ୍କୁ ଦେଖି ସାଯୁଜ୍ୟ ମୁକ୍ତି ଲାଭ କରିବା ପାଇଁ ସମସ୍ତେ ଆଗମନ କରନ୍ତି ଏଇ କ୍ଷେତ୍ରକୁ। ଏ କ୍ଷେତ୍ର ଦେଇଥାଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ସେଇଥିପାଇଁ ତ ୟାର ନାମ, କ୍ଷେତ୍ରର ନାମ ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଛି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରୁଥିବ, କାହିଁକି ନା ମହାପ୍ରଭୁଙ୍କର ଦର୍ଶନରେ କିଏ ବା ଆନନ୍ଦ ନ ପାଏ। ଭକ୍ତଟିଏ ଜାଣିପାରେ ମହାପ୍ରଭୁଙ୍କର ସେଇ କଥା ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତଟିଏ ସଦା ସର୍ବଦା ମନ ଭିତରେ ଚିନ୍ତା କରୁଥିବ, ମହାପ୍ରଭୁ ଆପଣଙ୍କୁ ଆଜି ମୁଁ ଯାଇ ଦେଖିପାରୁନାହିଁ, ଏତେ ବଡ଼ ଯାତ୍ରା, କାହିଁକିନା ଦ୍ୱାଦଶ ଯାତ୍ରା କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେ ଦ୍ୱାଦଶ ଯାତ୍ରାରେ ସିନା ଆଜି ମୁଁ ଯାଇପାରୁନାହିଁ, କିନ୍ତୁ ଏଇଠି ରହି ଆପଣଙ୍କୁ ଦର୍ଶନ କରୁଛି। ଜମ୍ ଜମ୍ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍, ଯାହା ଚିନ୍ତା କରିବେ ତାହା ପାଇଯିବେ ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ସେଇଠି ରହି ମଧ୍ୟ ଡାକନ୍ତୁ। ଗଜରାଜ ଏତେ ଦୂରରୁ ଡାକ ଦେଇଥିଲା, ମହାପ୍ରଭୁ ମଧ୍ୟ ଶୁଣିଥିଲେ। ଆପଣମାନେ ମଧ୍ୟ ସେଇଠାରେ ଡାକ ପକାନ୍ତୁ ମହାପ୍ରଭୁଙ୍କୁ ଏକ ସ୍ୱରରେ ଏକ ଲୟରେ, ତାହା ମଧ୍ୟ ମହାପ୍ରଭୁ ଶୁଣିବେ, କାହିଁକି ନା ମହାପ୍ରଭୁ ସଦାସର୍ବଦା ଶୁଣିଥାନ୍ତି।
ମହାପ୍ରଭୁଙ୍କର ସେଇ ଡାକ ଡାକୁଥାନ୍ତୁ, କାମ କରିଥାନ୍ତୁ। ଯେ କି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର୍ପରମ। ସେଥିପାଇଁ ନାମକୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କୁ ଭଜନ କରନ୍ତୁ। କାମ ଚାଲିଥିବ, କାମ କେତେବେଳେ ବନ୍ଦ ହେବ ନାହିଁ, ନାମ ମଧ୍ୟ ସେଇଭଳି ବନ୍ଦ ନ ହଉ। ଆପଣ ଏପଟେ ଜଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମନ ସ୍ମରଣ କରନ୍ତୁ, କିଛି କଥା ନାହିଁ। କାହିଁକି ନା ଯେପରି ଭାବରେ ଆମେ ଜଣଙ୍କ ସହିତ କଥାବାର୍ତ୍ତା ହେଲେ ମଧ୍ୟ ଘରେ କ'ଣ ହେଉଛି କ'ଣ ନାହିଁ ଚିନ୍ତା କରିପାରୁଛନ୍ତି, ସେଇଭଳି ନାମକୁ ଭଜନ କରନ୍ତୁ। କାହିଁକି ନା ଏ କେତେବେଳେ ଏ ଶରୀରରୁ ପିଣ୍ଡ ପ୍ରାଣ ଉଡ଼ିଯିବ ସେ କଥା କେହି କହିପାରିବେ ନାହିଁ। କିନ୍ତୁ ଯଦି ମନ ଭିତରେ ନିଶ୍ୱାସ ପ୍ରଶ୍ୱାସରେ ଯଦି ନାମ ଭଜନ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ପାରି ହୋଇଯିବେ। ସେ ଆସନ୍ତୁ ଭଜନ ମଧ୍ୟ ଶ୍ରବଣ କରିବା, ତା ସହିତ ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେଇ ଭଜନରେ ମଧ୍ୟ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବା, ଦର୍ଶନ କରୁଥିବା ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।